ଦୈବୀ ଦୁର୍ବିପାକରେ ଛନ୍ଦି ହେଉଛି ଚାଷୀ। କେତେବେଳେ ପାଣି ଅଭାବରୁ ମରୁଡ଼ି ତ କେତେବେଳେ ଅଦିନିଆ ବର୍ଷା ଉଜାଡ଼ି ଦେଉଛି ଚାଷ। ବର୍ଷା ପାଇଁ 25 ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଫସଲ କ୍ଷତିକୁ ଦେଖି ଚିନ୍ତାରେ ପଡ଼ିଯାଇଛି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ।
ବିଲରେ ଭାସୁଛି ପାଚିଲା ଧାନ। ଅମଳ ଆଗରୁ ଦାଉ ସାଧିଲା ପ୍ରକୃତି। ବର୍ଷା ପାଣିରେ ଉବୁଟୁବୁ ପାଚିଲା ଧାନ। କାଳବୈଶାଖୀ ବର୍ଷା ପରେ ଏ ହେଉଛି ଧାନ ବିଲର ସ୍ଥିତି। 25,000 ହେକ୍ଟର ଜମିର କଟା ଯାଇଥିବା ଧାନ ବର୍ଷା ପାଣିରେ ବୁଡ଼ି ରହିଛି। ଆଉ ଏହି ଓଦା ଧାନ କେଣ୍ଡାକୁ ଗୋଟାଇ ସାଇତି ରଖୁଛି ଚାଷୀ। ଆଶା ଓଦା ଧାନରୁ କିଛି ଅମଳ କରିବ। ଖାଲି ଧାନ ନୁହେଁ, ପନିପରିବା ଚାଷର ମଧ୍ୟ ସମାନ ଅବସ୍ଥା। ଫସଲ କ୍ଷତିକୁ ଦେଖି ଚିନ୍ତାରେ ପଡ଼ିଯାଇଛି ଚାଷୀ। ସୋମବାର ରାତିରେ ତାଣ୍ଡବ ରଚିଥିବା କାଳବୈଶାଖୀ ଏବେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଚାଷୀର ନିଦ ହଜାଇ ଦେଇଛି।
ମିନିମମଟା ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ହେଇଛି। ମୁଁ କହଳପଦା ସେବା ସମବାୟ ସମିତିରୁ ଋଣ ଆଣିଥିଲି ଏଇ ଚାଷ ପାଇଁ।
4-5 ଏକର ବିଲ ହେଇଥିଲା, ସବୁ ଭାସିଗଲା। ଆମ ପିଲା ଛୁଆ କ'ଣ ଖାଇବେ, କେମିତି ରହିବେ? ଛାଣିକି ଦେଖୁଛୁ, ସବୁ ଭାସି ଯାଉଛି, ଝଡ଼ି ଯାଉଛି ଧାନ। ଦେଖି ଦୁଃଖ କଷ୍ଟ ଲାଗୁଛି।
ଚାଷୀ ପାଇଁ କାଳ କାଳବୈଶାଖୀ। ଅମଳ ଆଗରୁ ମଉଳିଲା ଆଶା। ତାତିରୁ ତ୍ରାହି ଦେଇଥିବା କାଳବୈଶାଖୀ ଚାଷୀ ପାଇଁ କାଳ ସାଜିଛି। ଅମଳ ସମୟରେ ଦାଉ ସାଧିଲା ପ୍ରକୃତି। ଅଦିନିଆ ବର୍ଷା ସାଙ୍ଗକୁ ପବନ ପାଚିଲା ଧାନ ଗଛକୁ ପାଣିରେ ଲୋଟିଦେଲା। ବ୍ରହ୍ମଗିରି ବ୍ଲକରେ ଜଳସେଚନ ଓ ନିଷ୍କାସନର ସୁବିଧା ନଥିବାରୁ ରବି ଋତୁରେ ଧାନ ଚାଷ କରିଥାନ୍ତି ଚାଷୀ। 3 ମାସରେ ଅମଳ ଅଧିକ ହେଉଥିବାରୁ ଧାନ ଚାଷ କରି ପରିବାର ପାଇଁ ବର୍ଷକର ଖାଦ୍ୟ ଯୋଗାଡ଼ କରିଥାଏ।
ବିଲ 5-7 ଏକର ଧାନ କରିଛନ୍ତି, ସବୁ ତ ଭାସିକି ବର୍ଷାରେ ବୁଡ଼ି ବାଡ଼ିଗଲା। ଆଉ ଧାନ ସବୁ ଦେଖୁଛନ୍ତି ଆପଣ କେମିତି ଇଏରେ ଛଣା ହେଉଛି।
ଶହକୁ ଶହେ କ୍ଷତି। ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରିବେ ବୋଲି ତାଙ୍କର କିଛି ବୁଦ୍ଧିବାଟ ମିଳୁନି। କିଛି ସରକାରୀ ସାହାଯ୍ୟ ବା ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ତାକୁ କେମିତି ପାଇବା ପାଇଁ ଯଦି ବ୍ୟବସ୍ଥା ହୁଅନ୍ତା, ଭଲ ହୁଅନ୍ତା।
ଚାଷବାସରୁ ପରିବାର ପ୍ରତିପୋଷଣ କରୁଥିବା ଚାଷୀ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛି। ବ୍ରହ୍ମଗିରିରୁ ସୁଭାଷ ଚନ୍ଦ୍ର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।